ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଜ୍ୟୋତିର୍ବିଦ ଦୟାନିଧି ପଣ୍ଡା ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗାମୀ ନୂତନ ବର୍ଷ 2023 ରାଶିଚକ୍ରକୁ କିପରି ଆପଣଙ୍କ ଜୀବନରେ କଟିବ, ଏ ବର୍ଷ ଆପଣଙ୍କର କିପରି କଟିବ, ଆପଣ ପୂର୍ବ ଅଧ୍ୟାୟରେ ଧନୁରାଶି ପର୍ଯ୍ୟନ୍ତ ଯାଇଥିଲେ। ବର୍ତ୍ତମାନ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2023 ମସିହା କିପରି କଟିବ। ମକର ରାଶି ହେଉଛି ରାଶିଚକ୍ରର ଦଶମ ରାଶି। ଏ ରାଶିରେ ଆଗ ଆମେ ଦେଖିବା ଏ ରାଶିର ଚଳନ, କେଉଁ ଗ୍ରହର ସ୍ଥିତି କ'ଣ ରହିଛି। ଆମେ ଦେଖିବାକୁ ଗଲେ ମକର ରାଶିରେ ଶୁକ୍ର ଏବଂ ଶନି ବର୍ଷ ଆରମ୍ଭରୁ ଅବସ୍ଥାନ କରିଛନ୍ତି। ତାହା ଜାନୁଆରୀ 17 ତାରିଖରେ ଶନିଙ୍କର ଚଳନ କୁମ୍ଭ ରାଶିକି ହେବ ଏବଂ ବୃହସ୍ପତି ରହିଛନ୍ତି ମୀନ ରାଶିରେ। 22 ଏପ୍ରିଲ 2023ରେ ତାହା ମେଷ ରାଶିକୁ ବୃହସ୍ପତି ଗମନ କରିବେ ଏବଂ ସେଠାରେ ମେଷ ରାଶିରେ ରାହୁ ମଧ୍ୟ ଅଛନ୍ତି, ଚନ୍ଦ୍ର ମଧ୍ୟ ଅଛନ୍ତି। ରାହୁଙ୍କର 30 ଅକ୍ଟୋବର 2023ରେ ବକ୍ରି ଭାବରେ ମୀନ ରାଶିକୁ ଚଳନ କରିବେ ଓ ତୁଳାରେ ଥିବା କେତୁ ମହାଗ୍ରହ ତୁଳାରେ ଥିଲେ, ତାହା 30 ଅକ୍ଟୋବରରେ କନ୍ୟା ରାଶିକୁ ଗମନ କରିବେ ଓ ରବି ବୁଧ ଯେଉଁ ରହିଛନ୍ତି ଏକାଦଶ ସ୍ଥାନରେ, ଧନୁ ରାଶିରେ ରହିଛନ୍ତି ରବି ଏବଂ ବୁଧ, ମଙ୍ଗଳ ରହିଛନ୍ତି ବୃଷ ରାଶିରେ। ଏଇ ହେଉଛି ଗୋଚର ଫଳ। ଆମେ ଦେଖିବା ଗ୍ରହର ଚଳନ। ଜାନୁଆରୀ 17 2023ରେ ମକର ରାଶିରୁ କୁମ୍ଭ ରାଶିଙ୍କୁ ଶନିଙ୍କର ଚଳନ ହେଉଛି। ତେଣୁ ଯେହେତୁ ବ୍ୟୟ ସ୍ଥାନରେ, ଦ୍ୱାଦଶ ସ୍ଥାନରେ ତାହା ରହିବେ, ତେଣୁ ଶନିଙ୍କର ଜନ୍ମରାଶିକୁ, ଶନିଙ୍କର କୁମ୍ଭ ରାଶିକୁ ଯେହେତୁ ସ୍ଥାନ ପରିବର୍ତ୍ତନ ହେଉଛି, ଚଳନ ହେଉଛି, ତେଣୁ ସବୁ କ୍ଷେତ୍ରରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। କାରଣ ଦ୍ୱାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି, ଦ୍ୱାଦଶ ସ୍ଥାନରେ ଦ୍ୱାଦଶ ଭାବ ରହୁଛି। ତେଣୁ ଭାତୃ ପରାକ୍ରମ ସ୍ଥାନରେ ଚତୁର୍ଥକୁ ବୃହସ୍ପତି ଗମନ କରିବେ। ତ ଯାହାଫଳରେ ବୃହସ୍ପତିଙ୍କ ଚଳନ ମେଷ ରାଶିକୁ 22 ଅପ୍ରିଲ 2023ରେ ବୃହସ୍ପତି ଯେତେବେଳେ ଚଳନ କରିବେ, ସେତେବେଳେ ଭାତୃବିବାଦ ଦେଖାଦେଇପାରେ। ତେଣୁ ଏ ରାଶିର ବ୍ୟକ୍ତିଙ୍କ ପାଇଁ ସାଧାରଣତଃ ଏମାନେ ମକର ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ଏକଜିଦିଆ ହୋଇଥାନ୍ତି ଏବଂ ସବୁ କାର୍ଯ୍ୟକୁ ସେମାନେ ସୁରୁଖୁରୁରେ କରିଥାନ୍ତି। ମକର ରାଶି ବ୍ୟକ୍ତିମାନେ ମନର କଥାରେ ଯାହା ମନରେ ଯାହା ଭାବିଛନ୍ତି, ତାହାକୁ ପୂର୍ଣ୍ଣ କଲା ପର୍ଯ୍ୟନ୍ତ ସେ ଲାଗିଥିବେ ଆଉ ଭାରି ପ୍ରେଷ୍ଟିଜିୟସ୍ ରାଶି ଆଉ ନିଜର ଆତ୍ମ ସମ୍ମାନକୁ ରକ୍ଷା କରିଥାନ୍ତି ଏ ରାଶିର ବ୍ୟକ୍ତି ବିଶେଷମାନେ। ତେଣୁ ଶନିଙ୍କର ଚଳନ କୁମ୍ଭ ରାଶିକୁ ଯେତେବେଳେ ହେବ ଏବଂ ସେତେବେଳେ ଦ୍ୱାଦଶ ଭାବରେ ଭାବ ରହିବ, ଦ୍ୱାଦଶ ଭାବ। ତେଣୁ ଦ୍ୱାଦଶ ଭାବ ବ୍ୟୟସ୍ଥାନ। ବ୍ୟୟ ସ୍ଥାନରେ ଆପଣଙ୍କର ଯାହା ଅର୍ଥ ଉପାର୍ଜନ କରିବେ, ତାହା ସେତିକି ଖର୍ଚ୍ଚ ହେଇଯିବ। କିନ୍ତୁ ପାରିବାରିକ ସମ୍ପର୍କ ଭିତରେ ଯେଉଁ ପରିବାର ରହିଛି, ଚତୁର୍ଥ ଭାବ ବୃହସ୍ପତି ଚଳନ କରିବେ। ତେଣୁ ପାରିବାରିକ ସମସ୍ୟା ଦେଖା ଦେଇପାରେ, ଯଥା ପତି ପତ୍ନୀ ମଧ୍ୟରେ ସମସ୍ୟା, ପିଲାମାନଙ୍କର ମତ ପାର୍ଥକ୍ୟ ରହିବ, ଏସବୁ ବିଭିନ୍ନ ସମସ୍ୟା ଦେଖାଇ ଦେଇପାରେ। ତେଣୁ ଯାହାଫଳରେ ମକର ରାଶି ବ୍ୟକ୍ତିବିଶେଷ ଟିକେ ବିଚଳିତ ହୋଇଯିବେ, ମନ ବିଚଳିତ ହୋଇଯିବାର ସମ୍ଭାବନା ରହିଛି। କିନ୍ତୁ 22 ଅପ୍ରିଲ ପରେ ଚତୁର୍ଥ ସ୍ଥାନ ଯେହେତୁ ଆପଣଙ୍କୁ ପୈତୃକ ସମ୍ପତ୍ତି କିଛି ଲାଭ ହେବ, ଯଥା ଭୂମି ହେଉ, ଯାନବାହନ ହେଉ କିମ୍ବା ନୂତନ ଗୃହ ନିର୍ମାଣ ହେଉ, ଏସବୁ କାର୍ଯ୍ୟରେ ଆପଣ ମନ ବଳାଇବେ। ଯେଉଁମାନେ ସୋସିଆଲ ଫିଲ୍ଡରେ କାମ କରୁଛନ୍ତି, ସାମାଜିକ କର୍ମୀ ଅଛନ୍ତି, ସେମାନଙ୍କର ବହୁତ ଉନ୍ନତି ସାଧନ ଅଛି। ଯଥା ମିଡ଼ିଆ ଫିଲ୍ଡରେ ହେଉ, ଫାଇନାନ୍ସିଆଲ ସେକ୍ଟରରେ ହେଉ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଏଇ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଶିକ୍ଷା କ୍ଷେତ୍ରଟି ଭଲ ରହିଛି, ବିଦେଶ ଯାତ୍ରାର ସୁଯୋଗ ଆସିବ। ତେଣୁ ମକର ରାଶି ବ୍ୟକ୍ତିବିଶେଷ ଯେଉଁମାନେ ଚାହୁଁଛନ୍ତି ବିଦେଶ ଯିବା ପାଇଁ, ତାଙ୍କ ପାଇଁ ଏକ ଅପରଚୁନିଟି, ଗୋଟେ ସୁଯୋଗ ଆସିବ, ସେଥିରେ ଆପଣ ବିଦେଶ ଯାତ୍ରା କରିପାରନ୍ତି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣତଃ ମଧ୍ୟମ ବା ମିଶ୍ରିତ ଫଳ ଦେବ। ଏ ବର୍ଷ ସାରା ଶରୀରରେ ଟିକେ ସମସ୍ୟା ଦେଖା ଦେଇପାରେ, ଆଣ୍ଠୁ, ଜଏଣ୍ଟ ପେନ୍ ଏବଂ ପେଟ ଯେଉଁଟାକି ଗ୍ୟାସ୍ ପ୍ରୋବ୍ଲେମ୍, ଏସବୁ ଟିକେ ଦେଖା ଦେଇପାରେ। ଏବଂ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଟିକେ ଚିନ୍ତିତ ରହିପାରନ୍ତି। ମୋଟାମୋଟି ଭାବରେ ମକର ରାଶି ଶନିଙ୍କର ଦ୍ୱିତୀୟ ସ୍ଥାନକୁ ଯେଉଁ ରହିଛି ଧନସ୍ଥାନ, ତେଣୁ ଆକସ୍ମିକ ଭାବରେ କେଉଁ ସ୍ଥାନରୁ କିଛି ଅର୍ଥ ଉପାର୍ଜନର ମାର୍ଗ ଖୋଲିଯିବ, ତେଣୁ ଯାହାଫଳରେ ଆପଣଙ୍କର ଯେଉଁ ସମସ୍ୟା ଥିବ ତାହା କଟିଯାଇପାରିବ। ତେଣୁ ସାମାଜିକ ସୋସିଆଲ ଫିଲ୍ଡ ହେଉ, ଶିକ୍ଷା କ୍ଷେତ୍ର ହେଉ, ସାହିତ୍ୟ କ୍ଷେତ୍ର ହେଉ, ଯେଉଁମାନେ ମନ ଦେଉଛନ୍ତି, ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଏ ବର୍ଷ ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ସାମାଜିକ କାର୍ଯ୍ୟ ପ୍ରତି ଏବଂ ଆକସ୍ମିକ ଧନ ଲାଭ ହେବାର ଯୋଗ ମଧ୍ୟ ଆସିବ। ଆଉ ବୃହସ୍ପତି ଚତୁର୍ଥ ଭାବ ରହିଥିବା ଯୋଗୁଁ ପିତାଙ୍କର ଶରୀର ଉପରେ ଟିକେ ବ୍ୟାଘାତ ଦେଖାଇପାରେ। ତେଣୁ ଶରୀର ଆଉ ଏବଂ ପାରିବାରିକ ସମସ୍ୟା ଦେଖାଇ ଦେଇପାରେ, ଯାହାକୁ ସମାଧାନ କରିବା ପାଇଁ ଆପଣମାନେ ଶନିଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ ଏବଂ ମହାଦେବଙ୍କ ପାଖରେ ଶନିବାର କିଛି ଗୁଡ଼ ବା କି ଆଖୁ ରସରେ ସ୍ନାନ କରନ୍ତୁ। ଏ ବର୍ଷ ବହୁତ ମଙ୍ଗଳ ହେବ ଏବଂ ସମ୍ପୂର୍ଣ୍ଣ ରୂପରେ ଭଲରେ କଟିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ହେଉଛି ରାଶିର ଦଶମ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯାହା 2022ରେ ଥିଲା, ବର୍ତ୍ତମାନ ତାଠୁ ଭଲ ଆସିଛି। ପ୍ରାୟ 80% କୁମ୍ଭ ରାଶି ପାଇଁ ଭଲ ରହିଛି। କୁମ୍ଭ ରାଶିଙ୍କ ପାଇଁ ଦେଖିବାକୁ ଗଲେ ଗ୍ରହର ଚଳନର ସ୍ଥିତି ଆଗାମୀ 2023 ମସିହା ଜାନୁଆରୀ 17 ତାରିଖ ଦିନ ଶନି କୁମ୍ଭ ରାଶିକୁ ଚଳନ କରୁଛନ୍ତି, ସ୍ୱରାଶିକୁ। ତେଣୁ ସ୍ୱରାଶିରେ ଶନି ରହିବା ଯୋଗୁଁ ଆପଣଙ୍କର ବହୁତ ଲାଭ ହେବାର ସମ୍ଭାବନା ରହିଛି। ଏବଂ ବୃହସ୍ପତି ମୀନରେ ଥିଲେ, ତାହା ତୃତୀୟ ସ୍ଥାନକୁ ଏପ୍ରିଲ 22 ତାରିଖରେ ଚଳନ ହେଉଛନ୍ତି। ରାହୁ ମୀନ ରାଶିରେ, ମେଷ ରାଶିରେ ଥିଲେ, ତାହା ମୀନ ରାଶିକୁ ଅକ୍ଟୋବର 30 ତାରିଖରେ ଚଳନ କରୁଛନ୍ତି। କେତୁ ମଧ୍ୟ ଅନୁରୂପ ଭାବରେ ଅକ୍ଟୋବର 30ରେ ସେଇ ତୁଳା ରାଶିରୁ କନ୍ୟା ରାଶିକୁ ବକ୍ରି ଭାବରେ ଗମନ କରୁଛନ୍ତି। ଏ ରହୁଛି ରାଶିମାନଙ୍କର ଚଳନ। ତେଣୁ ଆମେ ଦେଖିବା କୁମ୍ଭ ରାଶିର ବ୍ୟକ୍ତିଙ୍କର ସ୍ୱଭାବ କ'ଣ ରହୁଛି? କୁମ୍ଭ ରାଶିର ବ୍ୟକ୍ତି ସାଧାରଣତଃ ନିର୍ଭୟ ଏବଂ ବାକ୍ ଚତୁରତା, କଥାରେ ସେ ସମସ୍ତଙ୍କର ମନକୁ ମୋହି ନେଇଥାନ୍ତି ଏବଂ କିଛି ଦାନୀ ସ୍ୱଭାବର ବ୍ୟକ୍ତି, ଯାହା କିଛି ଅନ୍ୟର ଦୁଃଖକୁ ଦେଖିଲେ ଏମାନେ ସହିପାରନ୍ତି ନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତି ସାଧାରଣତଃ ଦୁଃଖ କଷ୍ଟକୁ ସହି ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରିଥାନ୍ତି। ଏମାନଙ୍କ ମନରେ ସେତେ ଆତ୍ମଗର୍ବ ନଥାଏ, କିନ୍ତୁ ଦେଖାଣିଆ ଲୋକ ଦେଖାଣିଆ ଭଳି କାମ କରିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ଜାନୁଆରୀ 17, 2023 ମସିହାରେ ଶନିଙ୍କର ସ୍ୱସ୍ଥାନକୁ ଗମନ କରୁଛନ୍ତି, ଯାହାଫଳରେ ଆପଣଙ୍କର ଜାନୁଆରୀ 17ରୁ ଏପ୍ରିଲ 22 ପର୍ଯ୍ୟନ୍ତ ଗୋଟେ ଗୋଲ୍ଡେନ୍ ଟାଇମ୍, ଯାହାକି ସୁବର୍ଣ୍ଣ ଯୁଗ କହିଲେ ଅତିରିକ୍ତ ହେବ ନାହିଁ। କାହିଁକି ନା ଯେହେତୁ ସ୍ୱରାଶିରେ ଶନି ଅବସ୍ଥାନ କରିବେ ଏବଂ ତୃତୀୟ ସ୍ଥାନକୁ ବୃହସ୍ପତିଙ୍କର ତୃତୀୟ ଭାବ ରହିଛି, ଯାହାଫଳରେ ଆପଣଙ୍କୁ ଏ ସମୟରେ ନୂଆ କାମ ମିଳିଯିବ, ନୂଆ ନୂଆ କାମ ମିଳିବ। ଯଦି ଚାହୁଁଛନ୍ତି ନୂତନ କିଛି ଚାକିରି କ୍ଷେତ୍ରରେ ନୂତନ ପ୍ରମୋସନ୍ ମିଳିବ ଏବଂ ନୂତନ ଜବ୍ ବି ଆପଣ ଯଦି କିଛି ଆପ୍ଲାଏ କରିଛନ୍ତି, ତାହେଲେ ଶିକ୍ଷାର୍ଥୀମାନେ ଏ ନୂତନ ଜବ୍ ମଧ୍ୟ ପାଇବାର ସମ୍ଭାବନା ଅଛି। ନୂତନ କର୍ମ ସମ୍ପାଦନ ହେବ ଓ ଏ ସମୟଟି ଆପଣଙ୍କ ପାଇଁ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା କୌଣସି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଇଛନ୍ତି, ତାହେଲେ 22 ଏପ୍ରିଲ ପୂର୍ବରୁ ଏ କୃତକାର୍ଯ୍ୟ ହେବାର ଅନୁକୂଳ ସମୟ ରହିଛି। ଶନିଙ୍କର ନିଜ ରାଶିକୁ ଗମନ ହେତୁ, ନିଜ ସ୍ଥାନକୁ ଗମନ ହେତୁ, ତେଣୁ ଧର୍ମୀୟ ଭାବନା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧର୍ମୀୟ ଭାବନା ଆସିବ ଏବଂ ଏହି ସମୟରେ ପଢ଼ା ପ୍ରତି ଅଧିକ ମନ ରହିବ। ଟ୍ୟାଲେଣ୍ଟ ଯେଉଁ ରହିଛି, ଟ୍ୟାଲେଣ୍ଟଟା ବଢ଼ିବାର ବହୁତ ସମ୍ଭାବନା ଅଛି। ଯେଉଁମାନେ ଲେଖକ ହେଇଥାନ୍ତୁ, କବି ହେଇଥାନ୍ତୁ, ସାହିତ୍ୟିକ ହେଇଥାନ୍ତୁ ଏବଂ ସୋସିଆଲ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, IT ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଫାଇନାନ୍ସିଆଲରେ ଯେଉଁମାନେ କାମ କରୁଛନ୍ତି, ସେଇ ବ୍ୟକ୍ତି ବିଶେଷ ଯଦି କୁମ୍ଭ ରାଶିର ବ୍ୟକ୍ତି ହୋଇଥାନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ବହୁତ ଅନୁକୂଳ ଅଛି। ଯଦି କେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବେପାର କରୁଛନ୍ତି, ସେମାନଙ୍କର ହେଭି ଇନଭେଷ୍ଟମେଣ୍ଟ ଯଦି କରିଛନ୍ତି, ତାହେଲେ ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। କାହିଁକି ନା ବ୍ୟବସାୟରେ ଟିକେ ମାନ୍ଦାବସ୍ଥା ଦେଖେଇପାରେ। ତେଣୁ ଯାହାଫଳରେ ଆପଣଙ୍କୁ କିଛି ଯଦି ହେଭି ଇନଭେଷ୍ଟମେଣ୍ଟ ଯାହା ରହିଛି, ତାହା କରନ୍ତୁ ନାହିଁ। କିନ୍ତୁ ନୂତନ ଦିଗରୁ ସବୁ କାମ ଦୃଷ୍ଟିରୁ କର୍ମକ୍ଷେତ୍ରଟି ଆପଣଙ୍କର ସୁଚାରୁ ରୂପରେ ପାଳିତ ହେବ। ଆପଣଙ୍କର ନୂତନ ପ୍ରମୋସନ୍ ଅଛି, ନୂତନ ଚାକିରିରେ ପଦପ୍ରାପ୍ତି ହୋଇପାରନ୍ତି। ଯଦି ଅଧୀନସ୍ଥ କିଛି କର୍ମଚାରୀ ଅଛନ୍ତି, ଆପଣଙ୍କୁ ସେ ଗୁପ୍ତ ଶତ୍ରୁ ଭାବରେ ଯେତେ ଚାହିଁଲେ ମଧ୍ୟ ଆପଣଙ୍କୁ ସେ ଖାଲରେ ପକାଇ ପାରିବେ ନାହିଁ। କିନ୍ତୁ କୁମ୍ଭ ରାଶିର ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ, କାରଣ ସ୍ଥାନାନ୍ତରିତ ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିଛି। କିନ୍ତୁ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏ ପିରିୟଡ଼ଟି ବହୁତ ଭଲ ଅଛି, ଗୋଲ୍ଡେନ୍ ପିରିୟଡ଼ ରହିଛି। କେଉଁ ପର୍ଯ୍ୟନ୍ତ ନା ଅପ୍ ଟୁ ଅକ୍ଟୋବର 30 ପର୍ଯ୍ୟନ୍ତ, ଜାନୁଆରୀ 17ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ କୁମ୍ଭ ରାଶି ପାଇଁ ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ନୂତନ ଭୂମି ଲାଭ ହେବ, ନୂତନ କାମ ପ୍ରାପ୍ତି ହେବ ଏବଂ ଯଦି ଗୃହରେ କିଛି ମଙ୍ଗଳ କାର୍ଯ୍ୟ କରିଥାନ୍ତି, କାହାର ବିବାହ ହୋଇପାରିନଥାଏ, ତାହେଲେ ଏଇ ବର୍ଷ ତାହା ହେଇଯିବାର ସମ୍ଭାବନା ରହିଛି। ନୂତନ ଗୃହ ନିର୍ମାଣ କରିବାର ଯୋଗ ଆସୁଛି, ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ଆସୁଛି। ଏବଂ ଯଦି ଯାନବାହନ ଯଦି ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ଏକରେ ଯେହେତୁ ଶନି ରହୁଛନ୍ତି, ମାନେ ନିଜ ସ୍ୱରାଶିରେ, ତେଣୁ ଯାନବାହନ ବି ପ୍ରାପ୍ତି ହେବାର ଯୋଗ ରହିଛି। ସର୍ବୋପରି କହିବାକୁ ଗଲେ କୁମ୍ଭ ରାଶି ମୋଟାମୋଟି ଭାବରେ ଏ ବର୍ଷ ସମ୍ପୂର୍ଣ୍ଣ ବର୍ଷ ଆରମ୍ଭରୁ ଅପ୍ ଟୁ ଅକ୍ଟୋବର 30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ଭଲ ଅଛି। ଏବେ ଦେଖିବା ଆମେ ମୀନ ରାଶି।
ରାଶିର ଦ୍ୱାଦଶ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି? ଆମେ ଜାଣିଛେ ଗ୍ରହଙ୍କର ଯେଉଁ ଚଳନ ରହିଛି, ତାହା ଇଂରାଜୀ 2023 ମସିହା ଜାନୁଆରୀ 17 ତାରିଖରେ ଶନିଙ୍କର ଯେଉଁ ଚଳନ ହେଉଛି, ତାହା ଥିଲେ ମକରରେ ଥିଲେ, ତାହା କୁମ୍ଭ ରାଶିକୁ ଚଳନ କରୁଛନ୍ତି। ବୃହସ୍ପତି ମୀନରେ ଥିଲେ, ତାହା ଏପ୍ରିଲ 22 ତାରିଖ ଦିନ ସେ ମେଷ ରାଶିକୁ ଗମନ କରୁଛନ୍ତି ଏବଂ ରାହୁ ଯେଉଁ ଥିଲେ ମେଷ ରାଶିରେ, ତାହା ବକ୍ରି ଭାବରେ ମୀନ ରାଶିକୁ ଗମନ କରୁଛନ୍ତି। କେତୁ ତୁଳାରେ ଥିଲେ, ତାହା କନ୍ୟା ରାଶିକୁ ଯାଉଛନ୍ତି। ଏବଂ ରବି ବୁଧଙ୍କ କଥା ଜାଣିଥିବେ, ରବି ତ ପ୍ରତି ମାସରେ ଚେଞ୍ଜ ହେଉଛନ୍ତି, ପ୍ରତି ସଂକ୍ରାନ୍ତିରେ ରବିଙ୍କର ଚେଞ୍ଜ ହେଉଛି। କିନ୍ତୁ ଏଇ ରାଶି ଗୁଡ଼ିଏ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଏବଂ ଶନି ଯେଉଁ ସ୍ଥାନରେ ରହିବେ, ତାହାର ଫଳ କିପରି ଘଟିବ? ମୀନ ରାଶିର ବ୍ୟକ୍ତିବିଶେଷ ସାଧାରଣତଃ ଗମ୍ଭୀର ମନା ହୋଇଥାନ୍ତି ଓ ବହୁତ ଜ୍ଞାନୀ ହୋଇଥାନ୍ତି। କାରଣ ମୀନ ଯେପରି ଭାବରେ ଜଳ ଭିତରେ ରହି ସୁପ୍ତ ଭାବରେ ରହିଥାଏ, ଠିକ୍ ସେପରି ଏମାନେ ଜ୍ଞାନୀ ଲୋକ। ଏମାନେ ସେ ନିଜର କର୍ମ ଦ୍ୱାରା ସମସ୍ତ କାର୍ଯ୍ୟକୁ ସମାପନ କରିଥାନ୍ତି। ଏମାନଙ୍କର କଳା ପ୍ରତି ବହୁତ ଆଗ୍ରହ ଥାଏ, ଯଥା ଗୀତ ଗାଇବା ଏବଂ କିଛି ଶାସ୍ତ୍ରକୁ ଅଧ୍ୟୟନ କରିବା, ଶାସ୍ତ୍ର ଉପରେ ଆଲୋଚନା କରିବା ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଉପଯୁକ୍ତ ହୋଇଥାଏ। ତେଣୁ ଯେଉଁ ପୂର୍ବରୁ ଥିଲା ଦ୍ୱାଦଶ ଭାବରେ ଥିଲେ, ଶନି ମକର ରାଶିରେ ଥିଲେ, ତେଣୁ ଶନିଙ୍କର କୁମ୍ଭ ରାଶିକି ଗଲେ, ତେଣୁ ଜନ୍ମ ରାଶିକୁ, ଏବଂ ଯେତେବେଳେ ମୀନ ରାଶିରେ ହେଲେ ଦ୍ୱାଦଶ ଭାବରେ ରହିଲା। ତେଣୁ ଦ୍ୱାଦଶ ଭାବରେ ଶନିଙ୍କର ଅବସ୍ଥାନ ହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ରହିଥିଲା, ତାହା ଧୀରେ ଧୀରେ କଟିଯିବ। ଏବଂ ଦ୍ୱିତୀୟ ସ୍ଥାନରେ ଯେହେତୁ ବୃହସ୍ପତି ଚଳନ ହେଉଛନ୍ତି, ଲାଭ ସ୍ଥାନ ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଶୁଭ ଦୃଷ୍ଟି ଆସିବ। ଯଥା ମାନସିକ ଯେଉଁ ଅଶାନ୍ତି ଥିଲା, ତାହା ସବୁ ସଲ୍ଭ ହେଇଯିବ ଏବଂ ଶାରୀରିକ ହେଲ୍ଥ ଇସ୍ୟୁକୁ ନେଇ ଯେଉଁ ଚିନ୍ତିତ ଥିଲେ, ତାହା ଧୀରେ ଧୀରେ ଜାନୁଆରୀ 17 ପରଠାରୁ ଆପଣଙ୍କର ଭାଗ୍ୟରେ ଉଦୟ ହେବ ଏବଂ ସମସ୍ତ ହେଲ୍ଥ ଯାହା ଶରୀର ବିଭିନ୍ନ ରୋଗାଗ୍ରସ୍ତ ଥିଲା, ତାହା ଧୀରେ ଧୀରେ ଭଲ ହେବାରେ ଲାଗିବ। କିନ୍ତୁ ଅକ୍ଟୋବର 30 ପରେ ଏ ରାଶିର କେତୁ ଏବଂ ରାହୁଙ୍କର ପ୍ରଭାବ ଯୋଗୁଁ କିଛିଟା ମାତ୍ରାରେ ସମସ୍ୟା ଦେଖାଦେଇପାରେ। କିନ୍ତୁ ମାର୍ଚ୍ଚ ଆମର ଜାନୁଆରୀ 17ରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଯେଉଁ ବୃହସ୍ପତିଙ୍କର ଦ୍ୱିତୀୟ ଦୃଷ୍ଟି ରହୁଛି, ଯାହା ଆପଣଙ୍କ ସରକାରୀ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସବୁ ସୁଧାର ଆସିବ। ଯଦି ଆପଣ କିଛି ମାଲି ମକଦ୍ଦମା କରିଛନ୍ତି, ତେବେ ମାଲି ମକଦ୍ଦମା ମାଧ୍ୟମରେ ଯାହା ରହିଛି ତାହା ମଧ୍ୟ ସଲ୍ଭ ହେଇଯିବ। କେବେ ନା ଜାନୁଆରୀ 17ରୁ ଏପ୍ରିଲ ଭିତରେ ଆପଣଙ୍କର ସଲ୍ଭ ହେଇଯିବାର ସବୁ ସମ୍ଭାବନା ରହିଛି। ସରକାରୀ ସ୍ତରରେ ଟିକେ ଦେଖି ରଖି ଚଳନ କରିବେ, ଦେଖି ରଖି କାମ କରିବେ, କାରଣ ଆପଣଙ୍କର ଅଧୀନସ୍ଥ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ଆପଣଙ୍କୁ ବିଭିନ୍ନ ସମସ୍ୟାରେ ପକାଇ ପାରନ୍ତି। ତେଣୁ କହିବାକୁ ଗଲେ ଏ ବର୍ଷ ଆପଣଙ୍କର ପିଲାମାନଙ୍କର ହେଉ କିମ୍ବା ଆପଣଙ୍କର ହେଉ, ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ଯଦି ବିବାହ ହୋଇପାରୁନାହିଁ, ତାହେଲେ ଶୁଭ ମାଙ୍ଗଳିକ କାର୍ଯ୍ୟ ଏପ୍ରିଲ ମାସ ଠାରୁ ଅକ୍ଟୋବର ଭିତରେ କମ୍ପ୍ଲିଟ୍ ହେଇଯିବାର ସମ୍ଭାବନା ରହିଛି। ଯଥା ନୂତନ କର୍ମ ପ୍ରତି ଯଦି ଆଗ୍ରହ ରହିଛନ୍ତି, ତାହେଲେ ନୂତନ କର୍ମ ପ୍ରାପ୍ତି ହେବ, ବ୍ୟବସାୟରେ ଉନ୍ନତି ଘଟିବ ଏବଂ ଲାଭଦାୟକ ହେବାର ବହୁ ସମ୍ଭାବନା ଅଛି। ଯଦି କିଛି ଜମିବାଡ଼ିକୁ ନେଇ ବିଭିନ୍ନ ସମସ୍ୟା ଦେଖେଇଛି, ତାହା ଏପ୍ରିଲ 22 ତାରିଖ ପରଠାରୁ ସେ ସମାଧାନ ହେଇଯିବ। ପୈତୃକ ସମ୍ପତ୍ତି, ଭାତୃବିବାଦ ଆଦି ଯେଉଁ ସମସ୍ୟା ଥିଲା, ତାହା ଧୀରେ ଧୀରେ କଟିଯିବ ଏବଂ ଜାନୁଆରୀ 17ରୁ ସମ୍ପୂର୍ଣ୍ଣ ରୂପେ ଅକ୍ଟୋବର 30 ପର୍ଯ୍ୟନ୍ତ ଆପଣଙ୍କର ସମୟଟି ଉପଯୁକ୍ତ ବା ଅନୁକୂଳ ସମୟ ରହିଛି। ତେଣୁ ଏସବୁ ଆପଣ ଦେଖିଲେ ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷର ଭାଗ୍ୟଫଳ କିପରି 2023 ମସିହା କଟିବ, ତାଙ୍କ ଜୀବନରେ କିପରି ସୁଖ ଶାନ୍ତି ପ୍ରାପ୍ତି ହେବ, ଏସବୁକୁ ଦେଖିବା ପାଇଁ ଆପଣ ଯଦି ତୀର୍ଥକ୍ଷେତ୍ର ଲାଇଭ୍ ମଧ୍ୟରେ ଶ୍ରବଣ କରନ୍ତୁ, ଦର୍ଶନ କରନ୍ତୁ ଏବଂ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ସମସ୍ତ ଜୀବନ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ସମସ୍ତେ ଖୁସିରେ ରହନ୍ତୁ। ଜଗନ୍ନାଥଙ୍କ କୃପାରୁ ଏ ବର୍ଷ ନୂତନ ଇଂରାଜୀ 2023 ମସିହାକୁ ସମସ୍ତଙ୍କର ଜଗନ୍ନାଥଙ୍କ କୃପାରୁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମୁଁ ପଣ୍ଡିତ ଦୟାନିଧି ପଣ୍ଡା ଆପଣଙ୍କୁ ସମସ୍ତଙ୍କୁ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ସ୍ୱାଗତ ଜଣାଉଛୁ। ଯଦି ଆପଣଙ୍କୁ ଏ ଚ୍ୟାନେଲ୍ ଭଲ ଲାଗୁଥାଏ, ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।